ସାମଲ। ବିଜେପି ପାଇଁ ଲକି ମନମୋହନ ସାମଲ ବାବୁ, ଧର୍ମେନ୍ଦ୍ର ଅନଲକି ବିଜେପି ପାଇଁ। ଏଥର ପୁଣି ପ୍ଲାନ୍ କରି ବିଜେଡି ହାତରୁ ପଞ୍ଚାୟତ ନିର୍ବାଚନ ଛଡାଇ ଆଣିବେ ମନମୋହନ ସାମଲ। ଜିତିଲେ ମନମୋହନ, ବର୍ଷେ ପରେ ହଟିଲା ବଡ ସସ୍ପେନ୍ସ। ବାଜି ମାରିନେଲେ ସାମଲ ବାବୁ। କାମ ଦେଲାନି ଅନ୍ୟ କାହାରି ଲବି। ପଞ୍ଚାୟତ ଦାଖଲ ପାଇଁ ପୁଣି ସାମଲ ବାବୁଙ୍କୁ ଭରସା କଲେ ମୋଦି। ତେବେ ସରକାର ଗଠନର ବର୍ଷେ ପରେ ରାଜ୍ୟ ବିଜେପିର ନୂଆ ସଭାପତି ବଛା ହୋଇଛନ୍ତି। ମନମୋହନ ସାମଲ ରାଜ୍ୟ ବିଜେପିର ମୁଖିଆ ହୋଇଥିବା ବେଳେ ଏବେ ତାଙ୍କୁ ନେଇ ପୁଣି ଚର୍ଚ୍ଚା। ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଲେ ମନମୋହନ ସାମଲ। ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ରଙ୍କ କାତ ମଧ୍ୟ ଏଠି ପାଇଲାନି। ଧର୍ମେନ୍ଦ୍ର ଓଡ଼ିଶାରେ ନିଜ ଦବଦବା ରଖିବା ପାଇଁ ତାଙ୍କର ଖାସ୍ ଲୋକଙ୍କୁ ପଦ ଦେବାକୁ ଲାଗି ପଡ଼ିଥିଲେ। ହେଲେ ତାଙ୍କର ସବୁ ଯୋଜନା ଫସର ଫାଟିଛି। ଜିତିଛନ୍ତି ମନମୋହନ ସାମଲ। କେବଳ ଧର୍ମେନ୍ଦ୍ର ନୁହନ୍ତି, ଆହୁରି ଅନେକ କୁଚକ୍ରୀ ଗୋଷ୍ଠୀ ମଧ୍ୟ ତାଙ୍କ ପ୍ରିୟ ନେତାଙ୍କୁ ଏହି ଆସନରେ ବସାଇବାକୁ ଲବି କରିଥିଲେ। ମନମୋହନଙ୍କର ଅନେକ ଗୁଣ ଦେଖି ଦଳ ପୁଣି ତାଙ୍କୁ ସଭାପତି ଭାବେ ରିପିଟ୍ କରିଛି ବୋଲି କୁହାଯାଉଛି। କାରଣ ସେ ଯେତେବେଳେ ସଭାପତି ହୋଇଛନ୍ତି, ସେତେବେଳେ ତାଙ୍କ ଦଳ ଜିତିଛି। ଏଥିସହ 2024 ନିର୍ବାଚନ ତାଙ୍କ ଜିଦ୍ଦି ପାଇଁ ବିଜେପି ଏକା ଲଢ଼ି ଜିତିଛି ବୋଲି ସମସ୍ତଙ୍କର ବିଶ୍ୱାସ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ବିଜେପି ଦଳ ଜିତିବ ବୋଲି ଦଳ ନେତୃତ୍ୱ ବିଶ୍ୱାସ ରହିଛି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ଜିତିବ ବୋଲି ଦଳ ନେତୃତ୍ୱଙ୍କ ବିଶ୍ୱାସ ରହିଛି। ଯେଉଁ କାମ ଧର୍ମେନ୍ଦ୍ର କରିପାରିନଥିଲେ, ସେହି କାମ ମନମୋହନ କରିଛନ୍ତି। ସେଥିପାଇଁ ଧର୍ମେନ୍ଦ୍ରଙ୍କ ଖାସ୍ ଲୋକଙ୍କ ଅପେକ୍ଷା ମନମୋହନଙ୍କୁ ଭରସା କଲେ ଦଳ ନେତୃତ୍ୱ। ମନମୋହନ ପୁଣି ଥରେ ସଭାପତି ହେବା ପରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଛି। ମନମୋହନଙ୍କୁ ବିଜେପି ରିପିଟ୍ କରିଥିବାରୁ ଦଳରେ ବଢିପାରେ ଗୋଷ୍ଠୀ କନ୍ଦଳ। ଗୋଷ୍ଠୀ କନ୍ଦଳକୁ କେମିତି ମନମୋହନ ସାମ୍ନା କରିବେ, ତାହା ହିଁ ଜଟିଳ ବିଷୟ। ତେବେ ଦେଖାଯାଉ ଆଗକୁ ବିଜେପି କନ୍ଦଳକୁ ମନମୋହନ କେମିତି ସମ୍ଭାଳୁଛନ୍ତି।